ନାଁ ହେଉଛି ଗୋଲିନାଥ, ଘର ହେଉଛି ତାଲଚେର ଆଜ୍ଞା। କ'ଣ କହିବି ଆଜ୍ଞା, ଦୟା ଗୋଟେ କଥା କଥା କଥାର କିଛି ଭ୍ୟାଲ୍ୟୁ ଅଛି ଦୟାର? ସିଏ ଗୋଟେ ଚୋରଟା ଆଜ୍ଞା, ଠକଟା ଗୋଟେ, ତାର କିଛି କ୍ୱାଲିଟି ଅଛି ଦୟାର? ସିଏ ଯୋଉ କହୁଛି ନିଶା ମ୍ୟାଡ଼ାମ ନାଁରେ କହୁଛି, ନିଶା ମ୍ୟାଡ଼ାମ କ'ଣ ନଙ୍ଗଳା ନାଚୁଛନ୍ତି ଯାତ୍ରା ପାର୍ଟି। ଆଜ୍ଞା, ମୁଁ ଛୁଆରୁ ଯାତ୍ରା ପ୍ରିୟ। ଯାତ୍ରା ମୋ ଦେଖିବାରେ ଛୋଟରୁ ମୁଁ ଦେଖି ଆସୁଛି, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି। କ'ଣଟା ଆଉ ସେ ଆଜିକାଲି ଭିତରେ କିଛି ତ ଡିଫରେଣ୍ଟ କିଛି ନାହିଁ। ଏମାନେ ଆଜ୍ଞା ଦୁନିଆ ଦେଖିନାହାନ୍ତି। ମାନେ ଏଇ ଜାଗା ଭିତରେ ବାହାରକୁ ଗଲେ, କାଲକାଟା, ଦିଲ୍ଲୀ, ବମ୍ବେ ଗଲେ ମାନେ ଜାଣିବେ ଦୁନିଆଟା କ'ଣ। ମାନେ ଏଇ ଜାଗାରେ ଅଛନ୍ତି ନଙ୍ଗଳା। କ'ଣ ପାଇଁ କହିଲେ ଦେଖନ୍ତୁ ଆଜ୍ଞା, ତାଙ୍କର ବଜେଟ୍ 15-20 ଲକ୍ଷ, ତାଙ୍କର ମୁଣ୍ଡ ହେଉଛି 15-20 ଲକ୍ଷ ଟଙ୍କାର ମୁଣ୍ଡ। ଯଦି ଜଣେ ଆସିକି 15-20 ମିନିଟ୍ ନାଚୁଛି କହିଲେ, ସେ ନାଚି ଦେଉଛି, 50, 60, 70 ହଜାର ନେଇଯାଉଛି। ସେ ଦେଖିଲେ ଆମେ ବର୍ଷ ସାରା ରାତି ସାରା ଯଦି ନାଚିକି ଆମେ ପାଉଛୁ ଏତିକି ଟଙ୍କା, ସିଏ ଆସିକି ନେଇଯାଉଛି ଏତେ ଟଙ୍କା। ଗୋଟେ ହାଇଲାଇଟ୍ ହେବେ। ଦୟାକୁ କିଏ ପଚାରେ ଆଜ୍ଞା ଓଡ଼ିଶାରେ କହିଲେ? ଦୟାର କିଛି କ୍ୱାଲିଟି ନାହିଁ, କିଛି ଭ୍ୟାଲ୍ୟୁଲେସ୍ ଲୋକଟା, ଚୋରଟା ଗୋଟେ। ମୋଠୁ ନିଜେ ଆଜ୍ଞା 2.5 ଲକ୍ଷ ଟଙ୍କା ଦୟାନିଧି ନେଇଛି ଲକଡାଉନରେ। ଆଜି ପଇସା ଦବାର ନାହିଁ, ପଚାରିଲେ କହୁଛି କି ପଇସା, କିଏ ତ ମୁଁ ଚିହ୍ନିନି ଜାଣିନି।
ଆପଣ ନା କେସ୍ କରୁନାହାନ୍ତି?
କେସ୍ ଆଜ୍ଞା କରିବି କ'ଣ, ସେ ଟାଇମ୍ ଦେଇଛି ଦବ ବୋଲି, ଦେଖାଯାଉ କ'ଣ ହଉଛି। ଲକଡାଉନରେ କଲା ଆଜ୍ଞା ଯାତ୍ରା ପାର୍ଟି ଆକ୍ଚୁଆଲି ଗୋଟେ ଟେଲି ଫିଲ୍ମ କରିବା ପାଇଁ ମୋତେ କହୁଥିଲା। ଆଉ ଗୋଟେ କହିଲେ, ମୁଁ କହିଲି କେତେ କ'ଣ ଖର୍ଚ୍ଚ ଦେବାକୁ, ଗୋଟେ ଯାତ୍ରା କଳାକାର କରିବା। କହିଲା ଏତିକି ଏତିକି ଖର୍ଚ୍ଚ ଦେଇଦେ। ଆଉ ଦେଇଥିଲା, ଆଉ କିଛି କଲା ନାହିଁ ଆଜ୍ଞା। କହିଲା ଆରେ କେହି ଦିନ ରାଜି ନାହାନ୍ତି, ଲକଡାଉନ ହେଇଯାଇଛି, ଆଉ ତୋର ଦେଇଦେବି, ପାର୍ଟି ଖୋଲିଲା ପରେ ପାର୍ଟି ପଇସା ଦେବି। ଆଉ କିଛି ପଇସା ନାହିଁ, କିଛି ନାହିଁ। ଆଉ ଦୟା କଥା ମୁଁ କହୁଛି ଆଜ୍ଞା, ମୋ ପର୍ସନାଲିଟି କହୁଛି, ଦୟାଟା ଗୋଟେ ଚୋରଟା, ଠକଟା, ଲପଟା। ଦୟା ଦେଖିବେ ଯେତେବେଳେ ଷ୍ଟେଜରେ ତା ସ୍ପିଚ୍ ଆପଣ ଶୁଣିଥିବେ ଦୟାନିଧିର।
କମେଡି ତ?
କମେଡି ଦୟାନିଧି କଥା କହୁଛି ଆଜ୍ଞା। ସେ ତାକୁ ତାର ଦେଖିବେ ଷ୍ଟେଜରେ ସେ ଯୋଉ ସ୍ପିଚ୍ ଦଉଛି, ସେ କେତେ ଅଭଦ୍ର ଭାଷାରେ କହୁଛି। ମାନେ ତା ଲାଙ୍ଗୁଏଜଟା ଦେଖିବେ ଆପଣ, ସ୍ପିଚ୍ ଶୁଣିବେ ବସି ଘରେ ବସିକି ଟିଭି ଅନ୍ କରି ଦେଖିବେ, ତା ଯୋଉ ଭଏସଟା କେତେ ଅଭଦ୍ରାମିରେ କହୁଛି। କମେଡି କରୁଛି, କମେଡି ପୁଣି ଅଭଦ୍ରାମି କରୁଛି। ମାନେ ସିଏ ପୁଣି ଅଭଦ୍ରାମିର ପାଠ ପଢଉଛି ଯେ ଆମର ନଙ୍ଗଳା ନାଚ ଇଏ ହବନି, ସିଏ ହବନି। ମୋ ଜାଣିବାରେ ରାଜଧାନୀ ଅପେରାର ତ ନିଶା ମହାରଣା ବହୁତ ପ୍ରୋଗ୍ରାମ, ପାଞ୍ଚ ଛଅଟା ପ୍ରୋଗ୍ରାମ ମୁଁ ନିଜେ ଦେଖିଛି, ଲାଇଭ୍ ଦେଖିଛି। କାହିଁକି ସେତେବେଳେ ତ ପବ୍ଲିକର ଡିମାଣ୍ଡ ନିଶା ମହାରଣା। କାହିଁ ତ ପବ୍ଲିକ କ'ଣ କହୁଛି? ଏବେ ଗୋଟେ ଦେଖୁଥିଲି, କାଲି ଦେଖୁଥିଲି, ପାର୍ଟି କହୁଛି ଯିଏ ଅନୁଷ୍ଠାନ ଡକେଇ ସିଏ କହୁଛି ନିଶା ମହାରଣାକୁ ଆମେ ଡକେଇବୁ। ଯାତ୍ରା ପାର୍ଟି କ'ଣ ପ୍ରୋବ୍ଲେମ ସେଠି? ଯାତ୍ରା ପାର୍ଟି କହୁଛି ଆମେ କରେଇବୁନୁ, ପ୍ରୋବ୍ଲେମ କ'ଣ? ତ ମୁଁ ଆଜ୍ଞା ପର୍ସନାଲି ଦୟାର ଗୋଟେ ଚୋରଟା, ତାର ଗୋଟେ ଜେଲସି ଦେଖୁ ତ ଇଏ ଆସିକି 15 ମିନିଟ୍ ଝିଅଟା ନାଚି ନେଇଯାଉଛି, 50, 60 ହଜାର, 70 ହଜାର ନେଇଯାଉଛି। ଶଳା ଆମେ ରାତି ରାତି ସାରା ଖଟୁଛୁ, କିଛି ନାହିଁ, ଶଳା ପାନ ପୁଡ଼ିଆ ସିଗାରେଟ୍ ହଉନି, ହେଇଗଲା। ଆଉ ସେ ଭାବୁଛି ମନେ ମନେ ବହୁତ ବଡ଼ ଗୋଟେ ଷ୍ଟାର। ଦୟା ଭାବୁଛି ମୁଁ ଗୋଟେ ବହୁତ ବଡ଼ ଷ୍ଟାର। ଦୟାକୁ ଖାଲି ଆଜ୍ଞା ଏଇ ଯୋଉ ବାଇକଟା ମୋର ନଉଛି ନା, ଦୟାକୁ ମୋ ଭିଡ଼ିଓଟା ଟିକେ ପଠେଇଦେବେ ସ୍ପେଶାଲ ଟିକେ, ସେ ଭଲ କି ଜାଣିନେବ ଟିକେ। ଆଉ ଦୟା ଏକ ନମ୍ବର। ମୁଁ ଆଜି ଓଡ଼ିଶାବାସୀଙ୍କୁ କହୁଛି ଆଜ୍ଞା, ଦୟା ଗୋଟେ ଚୋରଟା। ଆଉ ଯୋଉ ଯାତ୍ରା ଯୋଉ ପେଣ୍ଡାଲରେ ଯୋଉ ଲତା ମଣ୍ଡଳ ଯୋଉ ମ୍ୟାଡାମ କହୁଛନ୍ତି, ଆମେ କ'ଣ, ମୁଁ ଏବେ ରିସେଣ୍ଟ ଦେଖୁଥିଲି, ୟୁଟ୍ୟୁବରେ ବସିକି ଦେଖୁଥିଲି, କ'ଣ ମୁଁ ତାକୁ ନଙ୍ଗଳା କରି ବାଡ଼େଇବି, ସେ ଟିକିଲି ବାଡ଼େଇବେ। ଆଜ୍ଞା ତାଙ୍କର କ୍ୱାଲିଟି କ'ଣ ଥିଲା ପଚାରିବେ ଟିକେ ତ, ସେମାନେ କ'ଣ କରୁଥିଲେ ଆଗ ପଚାରିବେ। ଆରେ ପବ୍ଲିକ ଚାହୁଁଛି ନିଶା ମହାରଣାକୁ, ଥୋଡ଼ି ସେ କ'ଣ ମନେ ମନେ ଯାତ୍ରା ପାର୍ଟି ଯାଇ ପଳେଇ ଯାଉଛନ୍ତି? ଲୋକ ଡାକୁ, ପବ୍ଲିକ ଡାକୁଛନ୍ତି ଆଜ୍ଞା, ଆମର ଡିମାଣ୍ଡ ନିଶା ମହାରଣାକୁ ଡାକୁଛନ୍ତି। ଲୋକ ତ କାହିଁ ଆଉ କାହାକୁ ଡାକିଲେ? ହଜାର ଆର୍ଟିଷ୍ଟ କାହିଁ ଡାକୁନାହାନ୍ତି, କାହିଁ ନିଶା ମହାରଣା ଡାକୁଛନ୍ତି କ'ଣ ପାଇଁ? ପବ୍ଲିକର ଡିମାଣ୍ଡ ଅଛି ନିଶା ମହାରଣା ନା। ନିଶା ମହାରଣା ମତେ ପଇସା ଦେଇଦେଲା ନା ଦୟା ଦେଇଦେଲା? ଦୟା ତ ଉଲ୍ଟି ମୋଠୁ ପଇସା ଖାଇଛି। ସେ ଭାବୁଛି ମୁଁ ତାଠୁ ପଇସା ନେଇଛି, ମୁଁ ତା ନାଁରେ ବାଇକ୍ ଇଆଡ଼ୁ ସିଆଡ଼ୁ ଗୋଟେ ଗପ ମାରୁଛି। କିନ୍ତୁ ଆଜ୍ଞା ଦୟାଟା ଚୋରଟା। ଆଉ ଯୋଉ ରହିଲା ନିଶା ମ୍ୟାଡ଼ାମ କଥା ମୁଁ କହୁଛି, ନିଶା ମ୍ୟାଡ଼ାମ ଆଜ୍ଞା ଦିଲରୁ ଉଠି ଆମର ରାନୀ ପଣ୍ଡା ଥିଲା, ମାନେ ମନ ଭିତରୁ ଭଲ। ଏ ମ୍ୟାଡ଼ାମ ହିଁ ବହୁତ ବଡ଼ ମାନଙ୍କର। ସେ କହିବାର ଲୋକ ବହୁତ କିଛି କହିବେ ଆଜ୍ଞା, ଶୁଣିବା ବାଲା, ଦେଖିଲା ବାଲା ଉପର ବାଲା, ଦେଖିଲା ଇଏ ବାଲା ନିଚେ ବାଲା, କହିବା ଲୋକ କିଛି ବଡ଼।